ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ କଲେ ବି କଟିଯିବ ନା। ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ଯେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ନାଁ କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ତେବେ ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ବି ପୂରଣ କରିବେ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାରୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କଟି ଦିଆଯିବ। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେବ। ତେବେ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ 17 ଠାରୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିଯିବ। ତେବେ ଅନେକ ଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ବି ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ଏମ୍ପି କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ ଯାହାକି କାଉନସିଲର ସଦସ୍ୟ ବ୍ୟତୀତ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ନାଁ କାଟି ଦିଆଯିବ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ସେଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଯାହାକି ସୃଷ୍ଟି ହେଲା ଦୁଇଟି ଘୂର୍ଣ୍ଣିବଳୟ, 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 23 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ରବିବାର ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିଲା ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଏହି କ୍ରମରେ ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସେହିପରି 23 ତାରିଖ ପାଇଁ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ସରକାର ଜାରି କଲେ ନୂଆ ରାସନ କାର୍ଡ ଲିଷ୍ଟ। ସରକାର ଜାରି କଲେ ନୂଆ ରାସନ କାର୍ଡ ଲିଷ୍ଟ। ଲିଷ୍ଟରେ ଅଛି କି ନାହିଁ ଆପଣଙ୍କ ନାଁ ଚେକ୍ କରିନିଅନ୍ତୁ। ଯଦି କେହି କମ୍ ମୂଲ୍ୟରେ ରାସନ ପାଇବାକୁ ଚାହାନ୍ତି, ସରକାର ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଏହି ଆଧାରରେ ବିଭିନ୍ନ ରାଜ୍ୟରେ କମ୍ ମୂଲ୍ୟର ରାସନ ଦିଆଯାଏ। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ଲୋକଙ୍କ ପାଇଁ ଏକ ରାସନ କାର୍ଡ ଆବଶ୍ୟକତା ରହିଛି। ରାସନ କାର୍ଡ ବିନା ଆପଣ କମ୍ ମୂଲ୍ୟ ଏବଂ ମାଗଣା ରାସନ ଯୋଜନାର ଲାଭ ପାଇପାରିବେ ନାହିଁ।
ବିଭିନ୍ନ ପ୍ରକାର ରାସନ କାର୍ଡ଼ ଅଛି, ଯାହା ବିଭିନ୍ନ ରଙ୍ଗର ଅଟେ, ଯେଉଁଥିରେ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ମଧ୍ୟ ରହିଥାଏ। ତେବେ ନିକଟରେ ନୂତନ ରାସନ କାର୍ଡ଼ର ତାଲିକା ପ୍ରକାଶ ପାଇଛି। ଏଥିରେ ଅନେକ ଲୋକଙ୍କ ନାମ ମଧ୍ୟ ରହିଛି। ଆପଣଙ୍କ ନାଁ ଏହି ତାଲିକାରେ ଅଛି ନା ନାହିଁ, ତାହା ଜଲ୍ଦି ଚେକ୍ କରିନିଅନ୍ତୁ। ତେବେ ଯଦି ଆପଣ ନୂଆ ରାସନ କାର୍ଡ଼ ତାଲିକାରେ ମଧ୍ୟ ଆପଣଙ୍କ ନାଁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ration card portal official website www.rationmitra.nic.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୂଳ ପୃଷ୍ଠାରେ MP ration card list 2024ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର କ୍ଷେତ୍ର ଏବଂ ଗ୍ରାମ ପଞ୍ଚାୟତର ନାମ ବାଛିବାକୁ ପଡ଼ିବ। ତାପରେ ଶେଷରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେଇ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଦାଖଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଅଞ୍ଚଳର କାର୍ଡ଼ଗୁଡ଼ିକର ତାଲିକା ଆପଣଙ୍କ ସମ୍ମୁଖରେ ଖୋଲିଯିବ। ଆପଣଙ୍କ ତାଲିକାରେ କିଛି ନାଁ ଅଛି କି ନାହିଁ, ଆପଣ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମଧ୍ୟପ୍ରଦେଶ ସରକାର ଏହି ନୂଆ ରାସନ କାର୍ଡ଼ ଲିଷ୍ଟ ଜାରି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏହି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଟି କୋଟି କୃଷକଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ଅପଡେଟ୍। କେଉଁ ଚାଷୀଙ୍କ ଖାତାକୁ ଯିବ ଟଙ୍କା, ଜାଣନ୍ତୁ। ତେବେ କୃଷକଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବରେ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ସହିତ କେବଳ କୃଷକଙ୍କ ଆର୍ଥିକ କଲ୍ୟାଣ ପାଇଁ ନୁହେଁ, ବରଂ ସେମାନଙ୍କର ସଶକ୍ତିକରଣ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ ସମସ୍ତେ କିଷାନ ସମ୍ମାନ ନିଧି ଯୋଜନା ଆସିବାକୁ ଅପେକ୍ଷା କରି ରହିଛନ୍ତି। ତେବେ 18ତମ କିସ୍ତି ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ତେବେ କିନ୍ତୁ ଏହା ଅକ୍ଟୋବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟରେ ଜମା ହେବ ବୋଲି ବିଶ୍ୱାସ କରାଯାଏ। ଏହା ଅଧୀନରେ କିସ୍ତି ଭାବରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 17ଟି କିସ୍ତି ରିଲିଜ୍ କରିଛନ୍ତି। ବାସ୍ତବରେ ଏହି ଯୋଜନାରେ ସମୁଦାୟ 6000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହୋଇଛି। ଏହି ରାଶି ଏକାଥରକେ ଦିଆଯାଇନଥାଏ, ଅଲଗା କିସ୍ତିରେ 2000 ଲେଖାଏଁ ଖାତାକୁ ଆସିଥାଏ। ଏହା ବର୍ଷକୁ ତିନିଥର ରିଲିଜ୍ ହୁଏ। ଅଧିକା ପରବର୍ତ୍ତୀ ଖବର, କେଉଁ ଭୁଲ ପାଇଁ ମିଳୁନି ସୁଭଦ୍ରା ଟଙ୍କା? ସାବଧାନ, ଏହି ଭୁଲ ଥିଲେ ମିଳିବନି ସୁଭଦ୍ରା ଟଙ୍କା। ରେଜିଷ୍ଟ୍ରେସନ ସମୟରେ ରୁହନ୍ତୁ ସତର୍କ। ସୁଭଦ୍ରା ଯୋଜନାରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି। କିନ୍ତୁ ଆହୁରି ଲକ୍ଷ ଲକ୍ଷ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଅନେକ ହିତାଧିକାରୀଙ୍କ ପଞ୍ଜୀକରଣ କଟିଯାଇଛି। ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନାହିଁ। ଟଙ୍କା କାହିଁକି ଆକାଉଣ୍ଟକୁ ଆସୁନାହିଁ ବୋଲି ଉଠୁଛି ମଧ୍ୟ ପ୍ରଶ୍ନ। ଏହାର କାରଣ ହେଉଛି ସେମାନେ ସେମାନଙ୍କର ପଞ୍ଜୀକରଣକୁ ସଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳିନାହିଁ। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି ବା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭୁଲ କରନ୍ତୁ ନାହିଁ। ତେବେ ଓଡ଼ିଶାରେ ପ୍ରତିଟି ମହିଳା ଆକାଉଣ୍ଟକୁ ଆସିଛି 5000 ଟଙ୍କା ଲେଖାଏଁ। ତେବେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କାମ କରୁଥିବା ଦରକାର। ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ମଧ୍ୟ ଥିବା ଦରକାର। ଡିବିଟି ମାନେ ହେଉଛି ଗୋଟିଏ ବ୍ୟାଙ୍କରୁ ଆପଣଙ୍କୁ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣ ହେବାର ପ୍ରକ୍ରିୟା। ଏହା ବ୍ୟତୀତ ଯେତେବେଳେ ପଞ୍ଜୀକରଣ ଫର୍ମରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖୁଛନ୍ତି, ସେହି ନମ୍ବରଟି ଆପଣଙ୍କୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଯଦି ଠିକ୍ ଭାବରେ ଲେଖିବେ ନାହିଁ, ତାହେଲେ ଟଙ୍କା ଆସିପାରିବ ନାହିଁ। ଏହିସବୁ ଭୁଲ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସି ଜମା ହେବ, ନଚେତ୍ ସୁଭଦ୍ରା ଟଙ୍କା, ଯାହାକି ସୁଭଦ୍ରା ଯୋଜନାରେ ଟଙ୍କା ଆସିପାରିବ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଯଥାସମ୍ଭବ ସତର୍କତାର ସହିତ ଏହି ଫର୍ମ ପୂରଣ କରିବା ଆବଶ୍ୟକ। ଏହାକୁ ଯାଞ୍ଚ ମଧ୍ୟ କରିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ବେକାବୁ ସ୍କ୍ରବ୍ ଟାଇପସ୍। ତେବେ ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମିତ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଜିଲ୍ଲା ଭଳି ଛଅଟି ଜିଲ୍ଲାରେ ବେକାବୁ ହେଲାଣି ସ୍କ୍ରବ୍ ଟାଇପସ୍। ଏହି ଜିଲ୍ଲାମାନଙ୍କରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଗଷ୍ଟରେ ଅଧିକ ନମୁନା ପରୀକ୍ଷା ହୋଇଥିବା ବେଳେ ଅଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଏହି ପଜିଟିଭ୍ ତାଲିକାରେ ରହିଥିବା ରୋଗୀମାନେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଏହି ତଥ୍ୟକୁ ଦେଖିଲେ ରୋଗୀଙ୍କ ସଂଖ୍ୟା ପଶ୍ଚିମ ଓଡ଼ିଶାରେ ବଢ଼ିବାରେ ଲାଗିଛି। କେବଳ ବୁର୍ଲା ଭୀମସାର ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 511 ରୋଗୀଙ୍କ ରକ୍ତ ନମୁନାରୁ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପଶୁପାଳନ ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ସବସିଡି। ପଶୁପାଳନ କରି ହୋଇପାରିବେ କୋଟିପତି। ସରକାର ଦେଉଛନ୍ତି 50 ଲକ୍ଷ ଟଙ୍କାର ସବସିଡି। ତେବେ ଜାଣନ୍ତୁ କେମିତି। ପଶୁପାଳନ ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ସରକାର ଜାତୀୟ ପଶୁ ସମ୍ପଦ ମିଶନ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଜାତୀୟ ପଶୁପାଳନ ମିଶନ ମାଧ୍ୟମରେ ପଶୁପାଳନ ପାଇଁ ସହାୟତା ଏବଂ ସବସିଡି ପ୍ରଦାନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ସହିତ ଯୋଡ଼ିବା ଏବଂ ସେମାନଙ୍କର ଆୟ ବୃଦ୍ଧି କରିବା। ଏହି ଯୋଜନା ମାଧ୍ୟମରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ପଶୁପାଳନ କ୍ଷେତ୍ରରେ ରୋଜଗାରର ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେବେ ପଶୁପାଳନ 1 କୋଟି ଟଙ୍କା ଋଣ ନେଇ ମେଣ୍ଢା, ଛେଳି ପାଳିବା ଏବଂ ଅନ୍ୟାନ୍ୟ ପଶୁପାଳନ ୟୁନିଟ୍ ସ୍ଥାପନ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ କୃଷକ 100 ମେଣ୍ଢା ଛେଳିର ଏକ ଫାର୍ମ ପ୍ରତିଷ୍ଠା କରନ୍ତି, ତେବେ ସେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପରେ 50% ସବସିଡି, ଅର୍ଥାତ୍ 10 ଲକ୍ଷ ଟଙ୍କା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ମିଳିବ ମାଗଣା ସିଲିଣ୍ଡର। ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଜାମ୍ମୁ କାଶ୍ମୀର ନିର୍ବାଚନରେ ମୁସଲିମ କାର୍ଡ ଖେଳିଲା ବିଜେପି। ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରଚାର ମଇଦାନରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଆଜି ଜାମ୍ମୁ କାଶ୍ମୀର ନିର୍ବାଚନ ରାଲିରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ଉଜାଲା ଯୋଜନାରେ କାଶ୍ମୀରବାସୀଙ୍କୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଇଦ୍ ଓ ମହରମ ସମୟରେ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଅମିତ ଶାହା ନିର୍ବାଚନୀ ସଭାରୁ ଘୋଷଣା କରିଛନ୍ତି। ଏହି ଅବସରରେ ପରିବାରବାଦ ପ୍ରସଙ୍ଗ ଉଠାଇ କଂଗ୍ରେସ, ପିଡିପି ଏବଂ ଏନ୍ସି ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ତିନୋଟି ପରିବାର ଦୀର୍ଘ ଦଶନ୍ଧି ଧରି ଜାମ୍ମୁ କାଶ୍ମୀର ଜନସାଧାରଣମାନଙ୍କୁ ଧୋକା ଦେଇ ଆସୁଥିଲେ। ଅଧିକା ପରବର୍ତ୍ତୀ ଖବର, ଜିଓକୁ ଝଟକା ଦେଲା ଏୟାରଟେଲ୍। ଲଞ୍ଚ ହେଲା 26 ଟଙ୍କିଆ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ଜାଣନ୍ତୁ ଫାଇଦା। ବର୍ତ୍ତମାନ ରିଲାଏନ୍ସ ଜିଓ ପରେ ଭାରତର ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ହେଉଛି ଏୟାରଟେଲ୍। ଉଭୟ କମ୍ପାନୀ ମଧ୍ୟରେ ଲଗାତାର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛନ୍ତି ଉଭୟ। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍, ଯାହାର ଦାମ ରହୁଛି ମାତ୍ର 26 ଟଙ୍କା। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ 1.5 ଜିବି ଅର୍ଥାତ୍ 1.5 ଜିବିର ହାଇ ସ୍ପିଡ୍ ଡାଟା ପ୍ରଦାନ କରିଥାଏ କମ୍ପାନୀ। ବର୍ତ୍ତମାନ ଏୟାରଟେଲ୍ ନିଜର ୟୁଜରମାନଙ୍କୁ ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଅଫର୍ କରିଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବରରେ ଭଙ୍ଗାଯିବ ଓଡ଼ିଶା ଭବନ। ତେବେ ଡିସେମ୍ବର ତୃତୀୟ ସପ୍ତାହରେ ଭଙ୍ଗାଯିବ ଓଡ଼ିଶା ଭବନ। ଏନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। 1980 ମସିହାରେ ନିର୍ମାଣ ହୋଇଥିବା ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ଭବନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ନେଇ ନୂଆଦିଲ୍ଲୀ ପୌର ପରିଷଦର ସୂଚନା ପରେ ଏହାର ଅଡିଟ୍ କରାଯାଇଥିଲା। ଏହାପରେ ଚଳିତ ମାସରେ ଗୃହ ବିଭାଗ ଦ୍ୱାରା ଓଡ଼ିଶା ଭବନକୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଥିଲା। ତେବେ ଏହାକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରାଯିବ। ରାଜ୍ୟ ପୂର୍ତ୍ତ ବିଭାଗ ଏହାର ନିର୍ମାଣ କରିବ। ଏହା 7 ମହଲା ବିଶିଷ୍ଟ ହେବ। ଏନେଇ ଦିଲ୍ଲୀ ବିକାଶ ପ୍ରାଧିକରଣକୁ ପୂର୍ତ୍ତ ବିଭାଗ ପ୍ରସ୍ତାବ ଦେଇଛି। ନୂଆ ଓଡ଼ିଶା ଭବନରେ 80ଟି କୋଠରୀ ନିର୍ମାଣ ହେବାକୁ ରହିଥିବା ବେଳେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା ରହିବ। ତେବେ ଓଡ଼ିଶା ଭବନକୁ ଭାଙ୍ଗି ଦିଆଯିବାକୁ ଘୋଷଣା ପରେ ଚଳିତ ମାସ 10 ତାରିଖରୁ ଅତିଥିମାନଙ୍କ ରହଣି ପାଇଁ ବୁକିଂ ବନ୍ଦ କରିଦିଆଯିବ। ବିକଳ୍ପ ଭାବେ ଓଡ଼ିଶା ଭବନକୁ ଲାଗି ରହିଥିବା ଅଶୋକ ହୋଟେଲରେ ସମସ୍ତ ଅତିଥିମାନଙ୍କ ରହିବା ବ୍ୟବସ୍ଥା କରାଯିବା ନେଇ ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣନ୍ତୁ ରେଟ୍। ସୁନା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ କେତେ ରହିଛି ଆଜିର ସୁନା ଦର। ତେବେ ଆଜି ସୁନା ଓ ରୂପା ହାରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ସୁନା ଓ ରୂପାର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। କିଣିବା ପୂର୍ବରୁ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି। ଏବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 68,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 75,120 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 68,890 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 75,120 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 68,860 ଟଙ୍କା ଓ 75,120 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ସେହିଭଳି ନୂଆଦିଲ୍ଲୀରେ 69,000 ଟଙ୍କା ଏବଂ 75,270 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 68,860 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 75,120 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 68,860 ଟଙ୍କା ଓ 75,120 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 92,000 ଟଙ୍କାରେ କାରବାର କରୁଛି। ଏହିପରି ସୁନାର ଶୁଦ୍ଧତା ଜାଣନ୍ତୁ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାରଙ୍କ ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ତା ନୁହେଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ ଆପଣ କରିପାରିବେ। ଏକ ମିସ୍ କଲ୍ ଦେଇ ମଧ୍ୟ ସବିଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ମଧ୍ୟ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 500 କିଲୋମିଟର ବେଗରେ ମାଡ଼ି ଆସୁଛି ଝଡ଼ ତୋଫାନ। ପୁଣି ଭୟଙ୍କର ବାତ୍ୟା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ କେବଳ ଭାରତରେ ପାଗ ଖରାପ ନୁହେଁ, ବର୍ତ୍ତମାନ ବ୍ରିଟେନ ଖରାପ ପାଗ ପାଇଁ ଚେତାବନୀ ଦିଆଯାଇଛି। ବାତ୍ୟା ଏବଂ କୁଆପଥର ମାଡ଼ରେ ବ୍ରିଟେନରେ ଜୀବନ ପ୍ରତି ବିପଦ ଏବଂ ପାଗ ସମ୍ପର୍କରେ ପାଣିପାଗ ବିଭାଗ ଏକ ପ୍ରମୁଖ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ଏହି ସତର୍କତାରେ କିଛି ଘଣ୍ଟା ମଧ୍ୟରେ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସମଗ୍ର ୱେଲ୍ସ ଏବଂ ଦକ୍ଷିଣ ପଶ୍ଚିମ ଇଂଲଣ୍ଡ, ମିଡଲାଣ୍ଡ ଏବଂ ଦକ୍ଷିଣ ପୂର୍ବ ଇଂଲଣ୍ଡ ପାଇଁ ଆଜି ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ଇଂଲଣ୍ଡ, ୱେଲ୍ସର କିଛି ଅଂଶ, ମିଡଲାଣ୍ଡ ଏବଂ ପଶ୍ଚିମ ଲଣ୍ଡନ ପାଇଁ ଆଜି ଚେତାବନୀ ଦିଆଯାଇଛି।
ତେବେ 500 କିଲୋମିଟର ବେଗରେ ଆସିବ ଝଡ଼ ତୋଫାନ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 500 କିଲୋମିଟରରୁ ଅଧିକ ବେଗରେ ଝଡ଼ ତୋଫାନ, ଝଡ଼ ପବନ, ବଜ୍ରପାତ ଏବଂ ପ୍ରବଳ ବର୍ଷା ଯୋଗୁଁ କୋଠାଘର ନଷ୍ଟ ହେବା, ସାଧାରଣ ପରିବହନରେ ବାଧା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ୱେଲ୍ସ, ଦକ୍ଷିଣ ପଶ୍ଚିମ ଇଂଲଣ୍ଡ, ମିଡଲାଣ୍ଡ ଏବଂ ଦକ୍ଷିଣ ପୂର୍ବ ଇଂଲଣ୍ଡର କିଛି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ କୁଆପଥର ଏବଂ ବାରମ୍ବାର ବଜ୍ରପାତ ସହିତ ଝଡ଼ ପବନ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଚେତାବନୀ ଦିଆଯାଇପାରେ। ପାଣିପାଗ ବିଭାଗ ମୁଖ୍ୟ ପାଣିପାଗ ବିଜ୍ଞାନୀ ଜେସନ୍ କେଲି କହିଛନ୍ତି, ଏହି ଚେତାବନୀ ଦେଶର ବିଭିନ୍ନ ସ୍ଥାନକୁ ଅନ୍ତର୍ଭୁକ୍ତ କରେ, ଯେଉଁଠାରେ ବଜ୍ରପାତ ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ପାଣିପାଗ ଅଫିସ ଡେପୁଟି ଚିଫ୍ ପାଣିପାଗ ବିଜ୍ଞାନୀ ଡନ୍ ହରିସ୍ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଓଦା ପାଗ ଜାରି ରହିବ ଏବଂ ପୂର୍ବାନୁମାନକାରୀମାନେ ଗତ ଆସନ୍ତାକାଲି ପାଇଁ ଆଉ ଏକ ଚେତାବନୀ ଦେବାକୁ ଚିନ୍ତା କରୁଛନ୍ତି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସହିତ ବହିବ ପବନ। 12 ଜିଲ୍ଲାକୁ ସତର୍କ ସୂଚନା, ଯାହାକି ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଆଦି ପ୍ରଭୃତି 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।